ପୁରା ଚେଷ୍ଟା।
22 ପାହାଚ ଗଡ଼ିବ ବୋଲାନ ହରିବ।
ଛୁଆ ନାଁ ଶୁଣି ଲାଜେଇଗଲେ ପତ୍ନୀ ଜାଗୃତି ଶୁକ୍ଲା। ଅନୁଭବଙ୍କ ସହ ପ୍ରଥମ ଥର ପାଇଁ ତାଙ୍କ ହାତ ଧରି ପୁରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ପହଞ୍ଚିଥିଲେ ଅନୁଭବ ଜାଗୃତି। ଆଉ ଏହି ସମୟରେ ଛୁଆ କଥା ଶୁଣି ଲାଜେଇଗଲେ ଜାଗୃତି। ତେବେ ବିବାହ ପରେ ପ୍ରଥମ ଥର ପାଇଁ ଏକାଠି ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଅଭଡ଼ା ଖାଇ ବାହାରକୁ ବାହାରିବା ପରେ ଗଣମାଧ୍ୟମ ଆଗରେ ନିଜର ଖୁସି ବ୍ୟକ୍ତ କରିଥିଲେ। ଏହି ସମୟରେ ତାଙ୍କୁ ଛୁଆ ନେଇ ପ୍ରଶ୍ନ କରାଯାଇଥିଲା, ଯାହାକୁ ଶୁଣିବା ପରେ ଲାଜେଇ ଯାଇଥିଲେ ଜାଗୃତି ଶୁକ୍ଲା। ତେବେ କିଛି ଲୋକ କହିଥିଲେ, ପୁଅ ଜନ୍ମ ହେଲେ 22 ପାହାଚରେ ଗଡ଼ିବ, ଯାହାକୁ ଶୁଣିବା ପରେ ଲାଜେଇ ଯାଇଥିଲେ ଏହି ନବଦମ୍ପତି।
ଆଜ୍ଞା, ନିଶ୍ଚୟ ସବୁ ଠାକୁରଙ୍କୁ ଦର୍ଶନ କରିଲୁ ଏବଂ ଆଜି ଭିଡ଼ ବି ଦେଖୁଥିଲେ କେତେ ପ୍ରଚୁର ଥିଲା। ତ ଠାକୁରଙ୍କ ପାଖରେ ସମୟ, ଜୀବନରେ ତ ସବୁ ସମୟରେ ସବୁ ଜାଗାକୁ ଆମେ ସମୟ ଦେଉଛୁ, କିନ୍ତୁ ଠାକୁରଙ୍କୁ ସମୟ ଦେବାଟା ଭୁଲିଯିବାଟା ଆଦୌ ଭୁଲ, ମାନେ ଏକଦମ ଭୁଲ ସେଇଟା। ତ ସେଇଟାକୁ ନ ଭୁଲିକି ଆଜି ଭଲରେ ଦର୍ଶନ କରିପାରୁଛୁ। ଆଜ୍ଞା, ସେ ବିଷୟରେ ଆଉ କିଛି ନ କହିଲେ ଭଲ ଆଜ୍ଞା। ବସ୍, ସବୁର ଆରମ୍ଭ ମହାପ୍ରଭୁ, ତାଙ୍କରି ପାଖରୁ ସବୁ ଆରମ୍ଭ ଏବଂ ତାଙ୍କରି ପାଖରେ ସବୁ ଆମେ ଶେଷ ହେବୁ।
କହିବି, ମୋତେ ବହୁତ ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି और ଓଡ଼ିଆ କହିବା ପାଇଁ ବହୁତ ପ୍ରୟାସ ମୁଁ କରୁଛି। ଦିନ ଆହୁରି ଚେଷ୍ଟା, ପୁରା ପୁରା ଚେଷ୍ଟା।
ଆଗକୁ ଆହୁରି ଭଲ।
22 ପାହାଚ ଗଡ଼ିବ ବୋଲାନ ହରିବ।
ତେବେ ପ୍ରଥମ ଥର ପାଇଁ ବିବାହ କରିବା ପରେ ସ୍ୱାମୀ ସ୍ତ୍ରୀ ଭାବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ପୁରୀରେ ପହଞ୍ଚିଥିଲେ ଅନୁଭବ ଜାଗୃତି। ଆଉ ପ୍ରଭୁଙ୍କୁ ସାମ୍ନାରେ ଦେଖି ଉଭୟ ଖୁସି ହୋଇଯାଇଥିଲେ। ଅନେକ ବାଦ ବିବାଦ ପରେ ପରସ୍ପରର ହାତ ଧରିଛନ୍ତି ଅନୁଭବ ଜାଗୃତି। ଏ ନେଇ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ପୁରୀରେ ଯାଇ ପହଞ୍ଚିଥିଲେ। ପ୍ରଥମେ ସିଂହଦ୍ୱାରରେ ଉଭୟ ମୁଣ୍ଡିଆ ମାରିବା ପରେ ହାତ ଧରି ପରସ୍ପର ମନ୍ଦିର ଭିତରକୁ ପଶିଥିଲେ। ମନ୍ଦିରରେ ଅନେକ ସମୟ ଧରି ପୂଜା କରି ବିଭିନ୍ନ ଦେବାଦେବୀଙ୍କ ଆଶୀର୍ବାଦ ନେଇ ବାହାରକୁ ବାହାରିଥିଲେ। ତେବେ ଅବଡ଼ା ଖାଇ ଆସି ବାହାରେ ଖୁସି ହୋଇଥିଲେ ଜାଗୃତି ଶୁକ୍ଲା। ଖାଲି ହିନ୍ଦୀରେ ନୁହେଁ, ଓଡ଼ିଆରେ ମଧ୍ୟ ନିଜର ମନର କଥା କହିଥିଲେ, ଯାହାକୁ ଶୁଣିବା ପରେ ସମସ୍ତେ ଖୁସି ହୋଇଯାଇଥିଲେ। ତେବେ ଏହି ସମୟରେ ଛୁଆ କଥାକୁ ନେଇ ଉଭୟଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହାକୁ ଶୁଣିବା ପରେ ଉଭୟ ଖୁସି ହୋଇଯାଇଥିଲେ। ପୁଅ ଜନ୍ମ ହେଲେ 22 ପାହାଚରେ ଗଡ଼ିବ। ତେବେ ପୁରୀରେ ଅନୁଭବ ଜାଗୃତିଙ୍କ ପଛପଟୁ ଛୁଆ କଥା ନେଇ ଏକ କଥା ଶୁଣିବାକୁ ମିଳିଥିଲା, ଯାହାକୁ ଶୁଣିବା ପରେ ନବ ଦମ୍ପତି ଖୁସି ହୋଇଯାଇଥିଲେ। ତେବେ ବିବାହର 12 ଦିନ ପରେ ପୁରୀରେ ଯାଇ ପହଞ୍ଚିଥିଲେ ଏହି ନବଦମ୍ପତି। ଆଉ ବିବାହର 11 ଦିନ ପରେ ପୁରୀ ଆସିବା ବେଳେ ସେଠାରେ ତାଙ୍କ ସନ୍ତାନକୁ ନେଇ ଚର୍ଚ୍ଚା ହୋଇଛି। ଏମିତିକି ଲୋକେ କହିଛନ୍ତି, ପୁଅ ହେଲେ 22 ପାହାଚରେ ଗଡ଼ିବ। ତେବେ ଦେଖିବାକୁ ବାକି ରହିଲା, ଭଗବାନ ସେମାନଙ୍କ ଜୀବନରେ ଖୁସି କେବେ ଆଣିଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।